ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସିଲୁଣି 27 ତାରିଖରୁ ପୁରୀକୁ। ପୁରୀ ରାଇଡ଼ରେ ଏବେ ବି ଅଛୁ ଆମେ। ତ ଯେଉଁ ହୋଟେଲରେ ଥିଲୁ 2 ଦିନ ପୂର୍ବରୁ, ସେଇ ହୋଟେଲ ହିଁ ଅଛୁ ଆମେ। ତ ଆଜି ଆମେ ସକାଳୁ, କାଲି ରାତିରେ ଆମ ପ୍ଲାନିଂ ଥିଲା କି ସକାଳୁ ଉଠିକି 4ଟାରୁ ଆମେ ଯିବୁ ପୁରୀ, ମାନେ ଠାକୁରଙ୍କ ଦର୍ଶନ କରିତେ। ଆମେ ପୁରୀରେ ତ ଏବେ ଅଛୁ, ତ ଠାକୁରଙ୍କ ଦର୍ଶନ କରିତେ ଯିବାର ପ୍ଲାନିଂ ଥିଲା। ତ କାହିଁକିନା ଆମେ 4ଟାରୁ ଉଠି ପାରିଲୁନି ମୁଁ ଏତେ ଜଲ୍ଦି। ସାଙ୍ଗମାନେ ଉଠିଥିଲେ ଆଉ ଆମେ ବି ଦୁଇ ତିନି ଜଣ ଶୋଇ ପଡ଼ିଥିଲା, ଉଠିଲୁନି।
ଚାରି ଜଣ।
ଆଉ ତିନି ଜଣ ବା ଶୋଇଥିଲେ, ଆଉ ଜଣେ ଉଠିଥିଲା, ଜଣେ ଶିବ ଭାଇ ଉଠିଥିଲା, ଆମକୁ ଡାକିଲା, ଆଉ ଉଠିଲେନି, ଆଉ ଶୋଇ ପଡ଼ିଥିଲୁ, ବହୁତ ଟାୟାର୍ଡ ହେଇଯାଇଥିଲୁ। ତ କାଲି ବୁଲାବୁଲି କରିକି ଠାକୁରଙ୍କ ଦର୍ଶନ କରତେ ଯାଇଥିଲୁ, ତ ଦର୍ଶନ ପାଇଲୁନି, ବାହାରୁ ଯାହା ଦର୍ଶନ କରିକି ଆସିଲୁ, ପୁରା ଜାମ୍ ଥିଲା। ତ ଏବେ ଆମେ ବାହାରିଛୁ କୋଣାର୍କ ପାଇଁ। ତ ଆମେ ବି ସବୁ ରେଡ଼ି ହେଇସାରିଲେଣି ଅଲରେଡ଼ି। ତ ଚାଲନ୍ତୁ ଯିବା ଜଲ୍ଦି ମୋଟୋ ସେଟଅପକୁ। ତ ଚାଲନ୍ତୁ ଯିବା।
ପିଲାଙ୍କର କଲିଂ ବେଲ୍ ବଜଉଛି ଆମର।
ଲେଟ୍ ହେଇସାରିଲାଣି ଅଲରେଡ଼ି। ତ ଜଲ୍ଦି ଯିବା, ଚାଲ, ଲେଟ୍ ହେଲାଣି।
ଖୋଲା ଅଛି।
ତ ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଥିଲୁ କାଲି 2 ଦିନ ହେଲାଣି ଥିଲୁ ମା କାଳୀ ଗେଷ୍ଟ ହାଉସ୍ରେ। ଆମେ ବାହାରୁଛୁ ଯିବା ପାଇଁ କୋଣାର୍କ। ସୁଶାନ୍ତ ଭାଇ ବି ସେପଟେ ରେଡ଼ି ହେଇସାରିଲାଣି, ଆଗରେ ଫୋନ୍ ଲଗେଇଲେ ମ୍ୟାପ୍ ଦେଖି ଯିବା ପାଇଁ। ତ ଚାଲନ୍ତୁ ଯିବା ଏବେ। କଡ଼। ତ ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ବାହାରିଲୁ କୋଣାର୍କ ରାଇଡ଼ରେ। ଥିଲୁ ପୁରୀର ଗୋଟେ ଗେଷ୍ଟ ହାଉସ୍ରେ ଥିଲୁ ପୁରୀ ପାଖରେ। ଆଉ ତ ଆମେ ଏବେ ବାହାରୁଛୁ କୋଣାର୍କ ରାଇଡ଼ରେ। ତ ଭାଇମାନେ, ଦେଖିପାରୁଥିବେ ଆପଣମାନେ, ଆମେ ଅଛୁ କିଛି ଏଇଭଳିଆ ଲୋକେସନ୍ରେ। ପୁରୀର ଚକ୍ରତୀର୍ଥ ରୋଡ଼ ଏଟା। ତ ସେଇ ଜାଗାରେ ଆମେ ଏବେ ଅଛୁ। ତ ସୁଶାନ୍ତ ଭାଇ ଆଉ ସ୍ୱରାଜ ଭାଇ ଆଗରେ ବହୁତ ପଳେଇଥିଲେ, କାରଣ ଆଗ ଆମକୁ ଆମ୍ବୁଲାନ୍ସ ଗୋଟେ ଛେକି ଦେଇଥିଲା। ମାନେ ଆମ ଆଗରେ ଆମ୍ବୁଲାନ୍ସଟେ ପଳେଇ ଆସିଥିଲା। ଛୋଟ ରୋଡ଼ ନା, ତ ସାଇଡ଼୍ ହେଇ ଯାଇପାରିଲୁନି, ଜାଗା ନଥିଲା ଯିବା ପାଇଁ। ତ ଏବେ ତାଙ୍କର ଆମେ ୱେଟ୍ କରୁଛୁ ଏଠି, ତାଙ୍କୁ ଲୋକେସନ୍ ପଠାଉଛନ୍ତି ଶିବ ଭାଇ। ତ ଲୋକେସନ୍ ସାହାଯ୍ୟରେ ଆସିବେ ଟିକେ ଟିକେ, ଆସିଲେ ତାର ଫ୍ରେଣ୍ଡ ଏଠି ବାହାରିବୁ ଆମେ ସାଙ୍ଗ ହେଇକି। ତ ଭାଇମାନେ, କିଛି ସମୟର ୱେଟ୍ ପରେ ଫାଇନାଲି ସୁଶାନ୍ତ ଭାଇ ଆମ ପାଖରେ ଆସି ପହଞ୍ଚି ଯାଇଥିଲେ। ତ ତାଙ୍କେ ଆଉ ଗୋଟେ ରୋଡ଼ରେ ଯାଉଥିଲେ, ଆମେ ଆଉ ଗୋଟେ ରୁଟ୍ରେ, ଅଲଗା ଅଲଗା ହେଇଯାଇଥିଲୁ ଟିକେ ଆମ୍ବୁଲାନ୍ସଟା ପାଇଁ, ପାଖାପାଖି ହେଇଗଲୁଣି। ତ ଏବେ ସାଙ୍ଗରେ ଯିବୁ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, ଆଉ ଲେଟ୍ କରିବାନି। 8:43 ହେଇଛି ଏବେ। ଦେଖିପାରୁଥିବେ, ଏଠି ମରା ହେଇଛି ବୋର୍ଡ଼, ରାମଚଣ୍ଡୀ 25 କିଲୋମିଟର, କୋଣାର୍କ 32 କିଲୋମିଟର। ଆଉ ଏଇଟା ଆମକୁ ରହିଲା ଆଉ କୋଣାର୍କ 32 କିଲୋମିଟର। ତ ଆପଣମାନେ ଯେଉଁ ପୁରୁଣା ବ୍ଲଗ୍ ଦେଖିନାହାନ୍ତି, ଯାଇକି ବ୍ଲଗ୍ ଚେକ୍ ଆଉଟ୍ କରନ୍ତୁ। ତ ଭାଇମାନେ, ଏବେ ହେଲାଣି 9:51। ଏଇଠୁ ରହିଲା କୋଣାର୍କ 23 କିଲୋମିଟର। ଦେଖିପାରୁଥିବେ ଏଠିକା ଲୋକେସନଟା କୋଉଭଳିଆ ଅଛି। ଏପଟେ ଗଛ, ଏପଟେ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଗଛ, ରାଇଟ୍ ସାଇଡ଼୍ରେ ଗଛ, ଆଉ ମଝିରେ ରୋଡ଼। ଏତେ ଖରା ବି ପଡ଼ୁନି, ବଢ଼ିଆ ଲାଗୁଛି ଚଲେଇବା ପାଇଁ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସାଇଡ଼୍ରେ ସି ବିଚ୍ଟା ବି ଅଛି, ତ ସେଥିପାଇଁ ବଢ଼ିଆ ଥଣ୍ଡା ଲାଗୁଛି ଚଲେଇବା ପାଇଁ ବାଇକ୍, ଆଉ ମଜା ଆସିଯାଉଛି ପୁରା ବାଇକ୍ ଚଲେଇବାରେ। ତ ଏଠୁ ଆଉ ରହିଲା 18 କିଲୋମିଟର। ତ ଏଠିକାର ଲୋକେସନ୍ କୋଣାର୍କ ରିଟ୍ରେଟ୍ ଏଇଟା ହେଉଛି, ଆଉ ସମୁଦ୍ର। ବଢ଼ିଆ ଲହରୀ ଆସିଛି ଦେଖନ୍ତୁ, ଆଉ ସେପଟେ ଡଙ୍ଗା ବି ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଏଇଭଳିଆ ବହୁତ ଭଲ ଭଲ ଲୋକେସନ୍ ମିଳିବ ଦେଖିବା ପାଇଁ। ତ ଭାଇମାନେ, ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଝାଉଁବଣ ଆଉ ରାଇଟ୍ ସାଇଡ଼୍ରେ ହେଉଛି ସମୁଦ୍ର ସି ବିଚ୍, ଆଉ ମଝିରେ ରୋଡ଼। କେତେ ସୁନ୍ଦର ଲାଗୁଛି ରୋଡ଼ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ରୋଡ଼ଟା। ଏଭଳିଆ ରୋଡ଼ରେ ଯିବା ପାଇଁ ବହୁତ ବଢ଼ିଆ ଲାଗେ ବାଇକ୍ ଚଲେଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ ଲୋକେସନ୍ଟା। ତ ଭାଇମାନେ, ଯେମିତି ଆପଣ ଦେଖିପାରୁଥିବେ, ଆମେ ସେ କୋଣାର୍କ ମନ୍ଦିରରେ ପହଞ୍ଚି ସାରିଲୁଣି। ଆଉ ଗାଡ଼ିକି ଏଠି ପାର୍କିଂ କରିଦେବୁ। ସୁଶାନ୍ତ ଭାଇ ତ ପାର୍କିଂ କରିସାରିଲେଣି। ତ ଜଲ୍ଦି ପାର୍କିଂ କରିକି ଭିତରକୁ ଯିବା, ତ ଦେଖିବା ତମମାନଙ୍କୁ। ଜୟ ଜଗନ୍ନାଥ ଭାଇମାନେ। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି କୋଣାର୍କରେ, ଆଉ ବାଇକ୍ ପାର୍କିଂ ରଖିକି ଆଇଲୁ। ଆଉ ଦେଖିପାରୁଥିବେ ମୋ ପିଛରେ ଏବେ କେତେ ଭିଡ଼ ଏଇଠି, ଟିକେଟ୍ ପାଇଁ ଏତିକି ଭିଡ଼, ଭାବି ପାରୁଥିବେ କେତେ କେତେ ଲୋକ ଆସିଛନ୍ତି ଏଠି କୋଣାର୍କ ମନ୍ଦିର। ଆଉ ମନ୍ଦିର ହେଲା ସେପଟେ ଆଗରେ। ତ ଜୁମ୍ କରି ଟିକେ ଦେଖେଇଦେବା ଆପଣଙ୍କୁ। ଆଉ ଯିବୁ ତ ଆମେ ଭିତରକୁ ଏବେ ଟିକେଟ୍ କାଟିକି। ତ ବହୁତ ଜୋର ଲାଇନ୍ ବି ହେଇଛି।
ଆଉ ସ୍ୱରାଜ ଭାଇ, ଶିବ ଭାଇ, ସୁଶାନ୍ତ ଭାଇ ତାଙ୍କର ଏଠି ପାଣି ପିଉଛନ୍ତି। ଟିକେ ମୁହଁ ଫୁହଁ ଧୋଇକି ବି ଯିବେ, ଟିକେ ପାଣି ପିଇବି ଆଉ ମୁହଁ ଫୁହଁ ଧୋଇବି, ତାପରେ ଯିବା ଭିତରକୁ ଟିକେଟ୍ କାଟିକି। ମାନେ ଯେମିତି ଦେଖିପାରୁଥିବେ, ତ ଏବେ ଦେଖନ୍ତୁ କେତେ ଲାଇନ୍ ଲାଗିଛନ୍ତି ଟିକେଟ୍ ପାଇଁ। ତ ସୁଶାନ୍ତ ଭାଇ ଏଇଠୁ କିଏ 50 ଟଙ୍କାରେ ଟିକେଟ୍ ଦେଉଥିଲେ, ତାଙ୍କ ଯାଇ ନେଇଗଲେ। ଟିକେଟ୍ ପ୍ରାଇସ୍ ହେଉଛି 40, ଆଉ ଏଠି ଜଣେ 50 ଟଙ୍କା ବିକୁଥିଲେ, ସେଇ 10 ଟଙ୍କା ଅଧିକ ଦେଇକି ନେଇଗଲେ ଚାରିଟା ଟିକେଟ୍ ଆମର। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ତ ଏବେ ଟିକେଟ୍ କାଟିକି ସେଠୁ ଆସିଲୁ। ତ ସେପଟରୁ ତାପରେ ଏବେ ଦେଖନ୍ତୁ, ଆମେ ପାଖରେ ହେଲୁଣି କୋଣାର୍କ ମନ୍ଦିର, ପୁରା ଦେଖାଯାଉଛି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଏବେ। ତ ହାଇଟ୍ ଆମର ଟିକେଟ୍ ଚେକିଂ ହେବ ଯେଉଁ ଗେଟ୍ ପାଖରେ, ତ ଆମେ ଟିକେଟ୍ ଚେକିଂ କରିକି ତାପରେ ଭିତରକୁ ପଶିବୁ। ତ ଏ ଭିତରକୁ ଯିବା, ଭିତରକୁ ଯାଇକି ଦେଖେଇବି। ଆଉ ମୋ ଟିକେଟ୍, ତ ଭିତରକୁ ଯିବା, ଏଣ୍ଟ୍ରି କରିବା ଗେଟ୍ରେ। ତ ଏଣ୍ଟ୍ରି କରିସାରିଲୁଣି। ଏଠି ଦେଖନ୍ତୁ ଆହୁରି ଲୋକ ଅଛନ୍ତି। ତ ଏବେ ଯାଉଛୁ ଭିତରକୁ।
ବାପା, ବାପା ହୁଅନ୍ତୁ ବାପା।
ଆଉ କେତେ ଲୋକରେ ଯିବା ପାଇଁ ଅସୁବିଧା ହେଉଛି ଟିକେ।
ଚାଲୁ ଚାଲୁ ଭୁଲିଗଲି ବାଟ, ରାତି ମୋ ଲାଗେ ଦିବାଲି, ତୁ ସପନେ ହେଲେ।
ତ ଭାଇମାନେ ଦେଖିପାରୁଥିବେ, ଏଠି କିଛି ଭାଇ ଦେଖାହେଲେ, ମାନେ ଆମେ ଜାଣିନୁ, ତ ମୋତେ ଡାକିଲେ, କହିଲେ ଟିକେ ଭାଇ ଫଟୋ ଟିକେ ଉଠେଇଦେବ, କ୍ୟାମେରାରେ ଫଟୋ ଟିକେ ଆସେନି। ତ ମୁଁ ସୁଶାନ୍ତ ଭାଇକି ଡାକିଲି। ତ ସୁଶାନ୍ତ ଭାଇ ତାଙ୍କର ଦେଖନ୍ତୁ ଏବେ ପୁରା ଫଟୋ ଉଠାଉଛନ୍ତି। ଆଉ ଭାଇକା ତ ଭାଇ ପୁରା ଗଛ ସାଇଡ଼ରେ ବସିକି ଶୋଇ ପଡ଼ିଲେଣି ପୁରା। ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଉଛି, ସେ ଉପରେ ଶୋଇ ପଡ଼ିଲେଣି। ଆଉ ସୁଶାନ୍ତ ତାଙ୍କର ଫଟୋ ଉଠାଇ ଦେଉଛନ୍ତି। ସେମାନେ ବି ଭଦ୍ରକ ଆଉ ଯାଜପୁର ଜିଲ୍ଲାରୁ ଆସିଛନ୍ତି। ଏବେ ଟିକେ ଛାଇଗଲା, ଏଇଠି ବସିବା ସେଇଠି। ଆଉ ତ ଭାଇମାନେ, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ 360 ଭ୍ୟୁ ଦେଖେଇ ପାଇଲିନି। ସେଇପଟେ ତ ଆମେ ବାହାରକୁ, ଏବେ ବାହାରକୁ ଯିବୁ। ଆଉ ଗେଟ୍ ତ ଏଇପଟେ ଥିଲା, ମୁଁ ଆଉ ଆପଣଙ୍କୁ ଦେଖେଇ ପାରିବିନି। ଆଉ ତ ଆମେ ଏବେ ଯାଉଛୁ ବାହାରକୁ, ତ ଚାଲନ୍ତୁ ଯିବା ବାହାରକୁ। ତ ଭାଇମାନେ, ଯେମିତି ଆପଣ ଦେଖିପାରୁଥିବେ, ଆମେ ମନ୍ଦିର ବାହାରକୁ, କୋଣାର୍କ ମନ୍ଦିର ବାହାରକୁ ପଳେଇ ଆସିଛୁ। ଆଉ ଏବେ ତ ଆମେ ଅଛୁ ଏଇଭଳିଆ କିଛି ଲୋକେସନରେ। ଆପଣ ଦେଖନ୍ତୁ, ଦୋକାନ ବଜାର ଏଠି ଅଛି ବହୁତ। ଆଉ ଏଇ ଭାଇ ତାଙ୍କର ଲସି ଆମେ ତାକୁ ଅର୍ଡ଼ର ଦେଇଦେଇଛୁ, ତିନିଟା ଲସି ତ ବନଉଛନ୍ତି ଆମ ପାଇଁ। ତ ଦେଖିପାରୁଥିବେ କୋଳା ବନଉଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଲସିଟା ପଳେଇ ଆସିଛି ଏବେ। ଦେଖନ୍ତୁ କୋଳା ଦେଖାଯାଉଛି ଲସିଟା। ଲସିର ଟେଷ୍ଟ କୋଳା ଅଛି ଭାଇ, ଟେଷ୍ଟ କୋଳା ଅଛି ଲସିର, ସୁପର। ସୁଶାନ୍ତ ଭାଇ ଦେଖନ୍ତୁ। ଆଉ ସରୋଜ ଭାଇ, ତମେ ପିଲା କୋଳା ଲାଗିଲା?
ଜିରା।
ତ ଭାଇମାନେ ଦେଖିପାରୁଥିବେ, ଏଇଟା ଆମେ ଠିଆ ହେଇଥିଲୁ, ସେଠି ଦେଖୁଥିଲୁ ଘୋଡ଼ା। ଏଇ ଗୋଟେ ଭାଇ ଗୋଟେ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଭଳିଆ ଚଲାଉଛନ୍ତି, ବଡ଼ ଗାଡ଼ିଟେ, ଜିପ୍ଟେ। ଦେଖନ୍ତୁ, ବସିବାକୁ ବହୁତ ଇଚ୍ଛା ଅଛି ଭିତରେ, ଛାଡ଼ିବେ ନା କେଜାଣି। ଏ ଭିତରେ ଭାଇ ବସିପାରିବେ? ଭିତରେ ବସିପାରିବେ? ଛୋଟ ଛୁଆ ତ ସେ ଭାଇ କହୁଛନ୍ତି ଛୋଟ ଛୁଆ ଖାଲି ବସିପାରିବେ, ଆଉ ବଡ଼ ଛୁଆ ତ ବସିପାରିବେନି, ନହେଲେ ବସିଥାନ୍ତେ। ଆଉ ତ ସେ ସୁଶାନ୍ତ ଭାଇ ତାଙ୍କର କ'ଣ ଦେଖୁଛନ୍ତି। ତ ଭାଇମାନେ ଦେଖିପାରୁଥିବେ କି ଆମେ ଏବେ ପାର୍କିଂ ଆସିକି ପଳେଇ ଆସିଲୁଣି। ଆଉ ଏଇ ସେଲ୍ଫି ଷ୍ଟିକ୍ଟା କିଣିଲି, 150 ଟଙ୍କା ପ୍ରାଇସ୍। ତ କୋହଳା ଲାଗୁଛି କହିବେ, ଆଉ ତା ପ୍ରାଇସ୍ 150 ଟଙ୍କାକୁ ଠିକ୍ ଅଛି କି ନାହିଁ କମେଣ୍ଟରେ ଜଣାଇବେ। ତ ଭାଇମାନେ, ବହୁତ ଜୋର ଥକା ଲାଗିଲାଣି। ଏବେ ଜଷ୍ଟ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ଆଉ ଏ ଭାଇମାନେ ତ ସବୁ ଆସିଲେଣି। ଆଉ ବହୁତ ଜୋର ଥକା ଲାଗୁଛି। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ ନେବୁ, ଆଉ ରେଷ୍ଟ ନେବୁ। ତ ରହୁଛି, ଜୟ ଜଗନ୍ନାଥ ଭାଇମାନେ। ଆଉ ମୋଟର ତ ଏତେ ଜୋର ଖରାପ ଥିଲା, ସେଥିପାଇଁ କରିପାରିଲିନି। ଆଉ ତ ରହୁଛି, ଜୟ ଜଗନ୍ନାଥ ଭାଇମାନେ। ଆଉ ତ ଦେଖା ନେକ୍ସଟ ବ୍ଲଗ୍ରେ। ଆଉ
ଠିକ୍ ଅଛି।
ଲଖେଇନା ଛାଡ଼ିଗଲାରେ।